ମୋର ପ୍ରିୟ ଦେଶବାସୀଗଣ, ମନ୍ କି ବାତ୍ରେ ଆପଣ ସମସ୍ତଙ୍କ ସହିତ ଯୋଡ଼ିହେବା, ଆପଣ ସମସ୍ତଙ୍କଠାରୁ ଶିଖିବା, ଦେଶର ଲୋକମାନଙ୍କ ଉପଲବ୍ଧି ବିଷୟରେ ଜାଣିବା ପ୍ରକୃତରେ ମୋତେ ବହୁତ ସୁଖଦ ଅନୁଭବ ଦେଇଥାଏ। ପରସ୍ପର ସହିତ ନିଜ କଥା ବାଣ୍ଟିବା ବେଳେ, ନିଜର ମନ୍ କି ବାତ୍ କହିବା ବେଳେ ଆମକୁ ଜଣା ହିଁ ପଡ଼ିଲା ନାହିଁ ଯେ ଏହି କାର୍ଯ୍ୟକ୍ରମ 125ଟି ଏପିସୋଡ୍ ପୂରା କରିସାରିଛି। ଆଜି ଏହି କାର୍ଯ୍ୟକ୍ରମର 126ତମ ଏପିସୋଡ୍ ଏବଂ ଆଜିର ଦିନ ସହିତ କିଛି ବିଶେଷତା ମଧ୍ୟ ଯୋଡ଼ି ହୋଇ ରହିଛି। ଆଜି ଭାରତର ଦୁଇ ମହାନ ବ୍ୟକ୍ତିତ୍ୱଙ୍କ ଜୟନ୍ତୀ। ମୁଁ ଶହୀଦ ଭଗତ ସିଂହ ଏବଂ ଲତା ଦିଦିଙ୍କ କଥା କହୁଛି। ବନ୍ଧୁଗଣ, ଅମର ଶହୀଦ ଭଗତ ସିଂହ ପ୍ରତ୍ୟେକ ଭାରତବାସୀ, ବିଶେଷ କରି ଦେଶର ଯୁବକମାନଙ୍କ ପାଇଁ ଏକ ପ୍ରେରଣାର ସ୍ରୋତ। ନିର୍ଭୀକତା ତାଙ୍କ ସ୍ୱଭାବରେ ଭରି ରହିଥିଲା। ଦେଶ ପାଇଁ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ଭଗତ ସିଂହ ଜୀ ଇଂରେଜମାନଙ୍କୁ ଏକ ଚିଠି ମଧ୍ୟ ଲେଖିଥିଲେ। ସେ କହିଥିଲେ ଯେ ମୁଁ ଚାହେଁ ଆପଣ ମୋତେ ଏବଂ ମୋ ସାଥୀମାନଙ୍କୁ ଯୁଦ୍ଧବନ୍ଦୀ ଭଳି ବ୍ୟବହାର କରନ୍ତୁ। ତେଣୁ ଆମକୁ ଫାଶୀ ଦିଆନଯାଇ ସିଧା ଗୁଳି କରି ମାରିଦିଆଯାଉ। ଏହା ତାଙ୍କର ଅଦମ୍ୟ ସାହସର ପ୍ରମାଣ ଅଟେ। ଭଗତ ସିଂହ ଜୀ ଲୋକମାନଙ୍କ ଦୁଃଖ କଷ୍ଟ ପ୍ରତି ମଧ୍ୟ ବହୁତ ସମ୍ବେଦନଶୀଳ ଥିଲେ ଏବଂ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସର୍ବଦା ଆଗେଇ ଆସୁଥିଲେ। ମୁଁ ଶହୀଦ ଭଗତ ସିଂହ ଜୀଙ୍କୁ ଆଦରପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବନ୍ଧୁଗଣ, ଆଜି ଲତା ମଙ୍ଗେଶକରଙ୍କର ମଧ୍ୟ ଜୟନ୍ତୀ। ଭାରତୀୟ ସଂସ୍କୃତି ଓ ସଙ୍ଗୀତରେ ରୁଚି ରଖୁଥିବା ଲୋକେ କେହି ତାଙ୍କ ଗୀତ ଶୁଣି ଭାବାଭିଭୂତ ନ ହୋଇ ରହିପାରିବ ନାହିଁ। ତାଙ୍କ ଗୀତରେ ସେ ସବୁକିଛି ଅଛି ଯାହା ମାନବୀୟ ସମ୍ବେଦନାକୁ ଆନ୍ଦୋଳିତ କରେ। ସେ ଯେଉଁ ଦେଶଭକ୍ତି ଗୀତ ଗାଇଛନ୍ତି, ସେହି ଗୀତଗୁଡ଼ିକ ଲୋକମାନଙ୍କୁ ବହୁତ ପ୍ରେରିତ କରିଛି। ଭାରତର ସଂସ୍କୃତି ସହିତ ମଧ୍ୟ ତାଙ୍କର ଗଭୀର ସମ୍ପର୍କ ଥିଲା। ମୁଁ ଲତା ଦିଦିଙ୍କୁ ହୃଦୟରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବନ୍ଧୁଗଣ, ଲତା ଦିଦି ଯେଉଁ ମହାନ ବ୍ୟକ୍ତିତ୍ୱମାନଙ୍କ ଦ୍ୱାରା ପ୍ରେରିତ ଥିଲେ, ସେମାନଙ୍କ ମଧ୍ୟରେ ବୀର ସାବରକର ମଧ୍ୟ ଜଣେ, ଯାହାଙ୍କୁ ସେ ତାତ୍ୟା ବୋଲି ଡାକୁଥିଲେ। ଲତା ଦିଦି ବୀର ସାବରକର ଜୀଙ୍କର ଅନେକ ଗୀତକୁ ମଧ୍ୟ ନିଜ ସ୍ୱରରେ ଗାଇଥିଲେ। ଲତା ଦିଦିଙ୍କ ସହିତ ମୋର ଯେଉଁ ସ୍ନେହର ବନ୍ଧନ ଥିଲା, ତାହା ସବୁବେଳେ ଅତୁଟ ରହିଥିଲା। ସେ ମୋତେ ନିଶ୍ଚିତ ପ୍ରତିବର୍ଷ ରାକ୍ଷୀ ପଠାଉଥିଲେ। ମୋର ମନେଅଛି, ମରାଠୀ ସୁଗମ ସଙ୍ଗୀତର ମହାନ ବ୍ୟକ୍ତିତ୍ୱ ସୁଧୀର ଫଡ଼କେ ଜୀ ପ୍ରଥମେ ଲତା ଦିଦିଙ୍କ ସହିତ ମୋର ପରିଚୟ କରାଇଥିଲେ ଏବଂ ମୁଁ ଲତା ଦିଦିଙ୍କୁ କହିଥିଲି ଯେ ମୋତେ ଆପଣଙ୍କ ଦ୍ୱାରା ଗାୟନ କରାଯାଇଥିବା ଏବଂ ସୁଧୀର ଜୀଙ୍କ ଦ୍ୱାରା ସଙ୍ଗୀତବଦ୍ଧ ଗୀତ "ଜ୍ୟୋତି କଳସ ଛଲକେ" ବହୁତ ପସନ୍ଦ। ବନ୍ଧୁଗଣ, ଆପଣମାନେ ମଧ୍ୟ ମୋ ସହିତ ଏହାର ଆନନ୍ଦ ନିଅନ୍ତୁ। ମୋର ପ୍ରିୟ ଦେଶବାସୀଗଣ, ନବରାତ୍ରିର ଏହି ସମୟରେ ଆମେ ଶକ୍ତିର ଉପାସନା କରୁ। ଆମେ ନାରୀ ଶକ୍ତିର ଉତ୍ସବ ପାଳନ କରୁ। ବିଜନେସ୍ ହେଉ କି ସ୍ପୋର୍ଟସ, ଏଡୁକେସନ ହେଉ କି ସାଇନ୍ସ, ଯେକୌଣସି କ୍ଷେତ୍ରକୁ ନଜର କରନ୍ତୁ, ଦେଶର ଝିଅମାନେ ସବୁଠି ନିଜର ପରାକାଷ୍ଠା ଦେଖାଉଛନ୍ତି। ଆଜି ସେମାନେ ଏପରି ଆହ୍ୱାନକୁ ମଧ୍ୟ ଅତିକ୍ରମ କରୁଛନ୍ତି ଯାହାର କଳ୍ପନା କରିବା ମଧ୍ୟ କଷ୍ଟକର। ଯଦି ମୁଁ ଆପଣଙ୍କୁ ଏହି ପ୍ରଶ୍ନ ପଚାରେ, କଣ ଆପଣ ସମୁଦ୍ରରେ ଅବିରତ 8 ମାସ ରହିପାରିବେ କି? ଆପଣ କଣ ସମୁଦ୍ରରେ 50,000 କିଲୋମିଟର ଯାତ୍ରା କରିପାରିବେ? ସେହି ପଲଟନ ଡଙ୍ଗା ଯାହା ପବନ ବେଗରେ ଚାଲେ, ଆଉ ତାହା ବି ସେତେବେଳେ ଯେତେବେଳେ ସମୁଦ୍ରରେ ପାଗ ଯେକୌଣସି ସମୟରେ ଖରାପ ହୋଇଯାଏ। ଏପରି କରିବା ପୂର୍ବରୁ ଆପଣ ହଜାର ଥର ଭାବିବେ। କିନ୍ତୁ ଭାରତୀୟ ନୌସେନାର ଦୁଇଜଣ ସାହସୀ ଅଫିସର୍ସ ନାବିକା ସାଗର ପରିକ୍ରମା ସମୟରେ ଏପରି କରି ଦେଖାଇଛନ୍ତି। ସେମାନେ ଦେଖାଇଛନ୍ତି ଯେ ସାହସ ଓ ଦୃଢ଼ ସଂକଳ୍ପ କଣ। ଆଜି ମୁଁ ମନ୍ କି ବାତ୍ର ଶ୍ରୋତାମାନଙ୍କୁ ଏହି ଦୁଇ ସାହସୀ ଅଫିସରଙ୍କ ସହିତ ପରିଚିତ କରାଇବାକୁ ଚାହୁଁଛି। ଜଣେ ହେଉଛନ୍ତି ଲେଫ୍ଟନାଣ୍ଟ କମାଣ୍ଡର ଦିଲନା ଏବଂ ଅନ୍ୟ ଜଣେ ହେଉଛନ୍ତି ଲେଫ୍ଟନାଣ୍ଟ କମାଣ୍ଡର ରୂପା। ଏହି ଦୁଇଜଣ ଅଫିସର୍ସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ହ୍ୟାଲୋ।
Hello sir.
ନମସ୍କାର ଜି।
ନମସ୍କାର ସାର୍।
ଲେଫ୍ଟନାଣ୍ଟ କମାଣ୍ଡର ଦିଲନା ଏବଂ ଲେଫ୍ଟନାଣ୍ଟ କମାଣ୍ଡର ରୂପା, ଆପଣ ଦୁଇଜଣ ଏକାଠି ଅଛନ୍ତି କି?
ଜି ସାର୍।
ଆଚ୍ଛା, ଆପଣ ଦୁହିଁଙ୍କୁ ନମସ୍କାରମ ଏବଂ ବଣକ୍କମ।
ବଣକ୍କମ ସାର୍, ନମସ୍କାରମ ସାର୍।
ଆଚ୍ଛା, ସର୍ବପ୍ରଥମେ ଦେଶବାସୀ ଆପଣ ଦୁହିଁଙ୍କ ବିଷୟରେ ଶୁଣିବାକୁ ଚାହୁଁଛନ୍ତି। ଆପଣ ଟିକେ କୁହନ୍ତୁ।
ସାର୍, ମୁଁ ଲେଫ୍ଟନାଣ୍ଟ କମାଣ୍ଡର ଦିଲନା ଆଉ ମୁଁ ଇଣ୍ଡିଆନ୍ ନେଭିର ଲଜିଷ୍ଟିକ୍ସ କ୍ୟାଡରରେ ଅଛି। ସାର୍, ମୁଁ ନେଭିରେ 2014ରେ କମିଶନ ହୋଇଥିଲି ଆଉ ମୁଁ କେରଳର କୋଝିକୋଡ଼ରୁ। ସାର୍, ମୋ ବାପା ଆର୍ମିରେ ଥିଲେ ଏବଂ ମୋ ମା ଜଣେ ହାଉସ୍ ୱାଇଫ୍। ମୋ ସ୍ୱାମୀ ମଧ୍ୟ ଇଣ୍ଡିଆନ୍ ନେଭିରେ ଅଫିସର ଅଛନ୍ତି ସାର୍। ଆଉ ମୋ ଭଉଣୀ ଏନସିସିରେ ଚାକିରି କରୁଛି। ଜୟ ହିନ୍ଦ ସାର୍। ମୁଁ ଲେଫ୍ଟନାଣ୍ଟ କମାଣ୍ଡର ରୂପା। ମୁଁ ନୌସେନାରେ 2017ରେ ନାଭାଲ ଆର୍ମାମେଣ୍ଟ ଇନ୍ସପେକ୍ସନ କ୍ୟାଡରରେ ଯୋଗ ଦେଇଥିଲି। ମୋ ବାପା ତାମିଲନାଡୁର ଏବଂ ମୋ ମା ପଣ୍ଡିଚେରୀର। ମୋ ବାପା ଏୟାର ଫୋର୍ସରେ ଥିଲେ ସାର୍। ପ୍ରକୃତରେ ଡିଫେନ୍ସରେ ଯୋଗ ଦେବା ପାଇଁ ମୋତେ ତାଙ୍କଠାରୁ ହିଁ ପ୍ରେରଣା ମିଳିଥିଲା ଏବଂ ମୋ ମା ଜଣେ ଗୃହିଣୀ।
ଆଚ୍ଛା ଦିଲନା ଏବଂ ରୂପା, ମୁଁ ଆପଣଙ୍କ ସାଗର ପରିକ୍ରମାର ଅନୁଭୂତି ବିଷୟରେ ଜାଣିବାକୁ ଓ ଦେଶକୁ ଶୁଣାଇବାକୁ ଚାହୁଁଛି, କାରଣ ମୁଁ ନିଶ୍ଚିତ ଯେ ଏହା ସହଜ କାମ ନୁହେଁ। ଅନେକ ଅସୁବିଧା ଆସିଥିବ, ବହୁତ ବାଧାବିଘ୍ନ ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼ିଥିବ।
ୟେସ୍ ସାର୍, ମୁଁ ଆପଣଙ୍କୁ ଏହା କହିବାକୁ ଚାହୁଁଛି ଯେ ଜୀବନରେ ସାର୍ ଥରେ ଆମକୁ ଏମିତି ଏକ ସୁଯୋଗ ମିଳେ ଯାହା ଆମ ଜୀବନ ବଦଳାଇ ଦିଏ ସାର୍। ଆଉ ଏହି ସର୍କମନାଭିଗେସନ ଆମ ପାଇଁ ସେଇଭଳି ଏକ ଅବସର ଥିଲା ଯାହା ଇଣ୍ଡିଆନ୍ ନେଭି ଏବଂ ଭାରତ ସରକାର ଆମକୁ ଦେଇଛନ୍ତି। ଆଉ ଏହି ଏକ୍ସପିଡିସନରେ ଆମେ ପ୍ରାୟ 47,500 କିଲୋମିଟର ସେଲ୍ କରିଥିଲୁ ସାର୍। ଆମେ 2 ଅକ୍ଟୋବର 2024ରେ ଗୋଆରୁ ବାହାରିଥିଲୁ ଏବଂ 29 ମେ 2025ରେ ଫେରି ଆସିଥିଲୁ। ଆଉ ଏହି ଏକ୍ସପେଡିସନ ସମ୍ପୂର୍ଣ୍ଣ କରିବା ପାଇଁ ଆମକୁ 238 ଦିନ ଲାଗିଥିଲା ସାର୍। ଆଉ 238 ଦିନ ଆମେ କେବଳ ଦୁହେଁ ଥିଲୁ ଏଇ ବୋଟ ଉପରେ। ଆଉ ସାର୍, ଏହି ଏକ୍ସପେଡିସନ ପାଇଁ ଆମେ 3 ବର୍ଷର ପ୍ରସ୍ତୁତି କରିଥିଲୁ। ନାଭିଗେସନ ଠାରୁ ଆରମ୍ଭ କରି କମ୍ୟୁନିକେସନ, ଇମର୍ଜେନ୍ସି ଡିଭାଇସେସକୁ କିପରି ଅପରେଟ କରିବା, ଡାଇଭିଂ କେମିତି କରାଯାଏ, ଆଉ ବୋଟରେ ଯେକୌଣସି ପ୍ରକାର ଇମର୍ଜେନ୍ସି ହେଉ, ଯେପରିକି ମେଡିକାଲ ଇମର୍ଜେନ୍ସି, ତାକୁ କିପରି ମ୍ୟାନେଜ କରିବା, ଏସବୁ ବିଷୟରେ ଆମକୁ ଇଣ୍ଡିଆନ୍ ନେଭି ଟ୍ରେନିଂ ଦେଇଥିଲା ସାର୍। ଆଉ ଏଇ ଯାତ୍ରାରେ ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ ମୁଁ କହିବାକୁ ଚାହୁଁଛି ସାର୍ ଯେ ଆମେ ଭାରତର ପତାକା ପଏଣ୍ଟ ନିମୋରେ ଉଡ଼ାଇଥିଲୁ ସାର୍। ସାର୍, ପଏଣ୍ଟ ନିମୋ ଦୁନିଆର ସବୁଠାରୁ ରିମୋଟେଷ୍ଟ ଲୋକେସନରେ ଅଛି ସାର୍। ସେଠାରୁ ସବୁଠାରୁ ପାଖରେ ଯଦି କେହି ମଣିଷ ଅଛି, ତେବେ ସେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଅଛି। ଆଉ ସେଠାରେ ଏକ ସେଲ୍ ବୋଟରେ ପହଞ୍ଚିବାରେ ପ୍ରଥମ ଭାରତୀୟ, ପ୍ରଥମ ଏସୀୟ ଏବଂ ଦୁନିଆର ପ୍ରଥମ ମଣିଷ ଆମେ ହେଲୁ ସାର୍। ଆଉ ଏହା ଆମ ପାଇଁ ଗର୍ବର କଥା ସାର୍।
ବାଃ, ଆପଣଙ୍କୁ ବହୁତ ଅଭିନନ୍ଦନ।
Thank you sir.
ଆପଣଙ୍କ ସାଥୀ ବି କିଛି କହିବାକୁ ଚାହୁଁଥିବେ।
ଯେ ସାର୍, ମୁଁ ଏହା କହିବାକୁ ଚାହୁଁଛି ଯେ ଏଇ ସେଲ୍ ବୋଟରେ ଯେଉଁମାନେ ଦୁନିଆର ସର୍କମନାଭିଗେସନ କରିଛନ୍ତି, ସେମାନଙ୍କ ସଂଖ୍ୟା ମାଉଣ୍ଟ ଏଭରେଷ୍ଟରେ ପହଞ୍ଚିଥିବା ଲୋକଙ୍କ ସଂଖ୍ୟାଠାରୁ ବହୁତ କମ୍। ଆଉ ପ୍ରକୃତରେ ଯେଉଁମାନେ ସେଲ୍ ବୋଟରେ ଏକାକୀ ସର୍କମନାଭିଗେସନ କରନ୍ତି, ସେମାନଙ୍କ ସଂଖ୍ୟା ମହାକାଶକୁ ଯାଇଥିବା ଲୋକଙ୍କ ସଂଖ୍ୟାଠାରୁ ମଧ୍ୟ ବହୁତ କମ୍।
ଆଚ୍ଛା, ଏତେ ଜଟିଳ ଯାତ୍ରା ପାଇଁ ବହୁତ ଟିମ୍ ୱାର୍କର ଆବଶ୍ୟକତା ଥାଏ। ଆଉ ସେଠାରେ ତ ଟିମ୍ରେ ଆପଣ ଦୁଇ ଜଣ ହିଁ ଅଫିସର ଥିଲେ। ଆପଣମାନେ ଏହାକୁ କିପରି ମ୍ୟାନେଜ କଲେ?
ଜି ସାର୍, ଏଭଳି ଯାତ୍ରା ପାଇଁ ଆମ ଦୁହିଁଙ୍କୁ ଏକାଠି ପରିଶ୍ରମ କରିବାକୁ ପଡୁଥିଲା। ଆଉ ଯେପରି ଲେଫ୍ଟନାଣ୍ଟ କମାଣ୍ଡର ଦିଲନା କହିଲେ, ଏହା ହାସଲ କରିବା ପାଇଁ କେବଳ ଦୁହେଁ ହିଁ ଥିଲୁ ବୋଟ ଉପରେ। ଆଉ ଆମେ ବୋଟ ରିପେୟାରର ଥିଲୁ, ଇଞ୍ଜିନ ମେକାନିକ ଥିଲୁ, sail maker, medical assistant, cook, cleaner, diver, navigator, ଆଉ ସବୁକିଛି ଏକା ସାଙ୍ଗରେ ହେବାକୁ ପଡୁଥିଲା। ଆଉ ଏହା ହାସଲ କରିବା ପାଇଁ ଇଣ୍ଡିଆନ୍ ନେଭିର ବହୁତ ବଡ଼ କଣ୍ଟ୍ରିବ୍ୟୁସନ ଥିଲା ଆଉ ଆମକୁ ସବୁ ପ୍ରକାରର ଟ୍ରେନିଂ ଦିଆଯାଇଛି। ପ୍ରକୃତରେ ସାର୍, ଆମେ 4 ବର୍ଷ ହେବ ଏକାଠି ସେଲ୍ କରୁଛୁ, ତେଣୁ ପରସ୍ପର ଶକ୍ତି ଏବଂ ଦୁର୍ବଳତା ଆମେ ଭଲ ଭାବରେ ଜାଣିଛୁ।
ସେଥିପାଇଁ ଆମେ ସମସ୍ତଙ୍କୁ କହୁ ଯେ ଆମ ବୋଟରେ ଗୋଟିଏ ଉପକରଣ ଥିଲା ଯାହା କେବେ ଫେଲ୍ ହୋଇନାହିଁ। ତାହା ଥିଲା ଆମ ଦୁହିଁଙ୍କ ଟିମୱାର୍କ।
ଆଚ୍ଛା, ଯେତେବେଳେ ପାଗ ଖରାପ ହେଉଥିଲା, କାରଣ ଏହି ସାମୁଦ୍ରିକ ଦୁନିଆ ତ ଏମିତି ଯେଉଁଠି ପାଗର କୌଣସି ଠିକଣା ନାହିଁ, ତେବେ ଆପଣ ସେହି ପରିସ୍ଥିତିକୁ କିପରି ସମ୍ଭାଳୁଥିଲେ?
ସାର୍, ଆମ ଯାତ୍ରାରେ ବହୁତ ପ୍ରତିକୂଳ ଆହ୍ୱାନ ସବୁ ଥିଲା ସାର୍। ଆମକୁ ଏହି ଏକ୍ସପେଡିସନରେ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିଲା। ବିଶେଷ କରି ସାର୍, ସଦର୍ନ ଓସେନରେ ସବୁବେଳେ ପାଗ ଖରାପ ଥାଏ। ଆମକୁ ତିନୋଟି ଝଡ଼ର ମଧ୍ୟ ସାମ୍ନା କରିବାକୁ ପଡ଼ିଲା। ଆଉ ସାର୍, ଆମ ବୋଟ ମାତ୍ର 17 ମିଟର ଲମ୍ବ ଏବଂ ଏହାର ଓସାର ମାତ୍ର 5 ମିଟର। ତେଣୁ ବେଳେବେଳେ କିଛି ଲହଡ଼ି ଆସୁଥିଲା ଯାହା ତିନି ମହଲା କୋଠାଠାରୁ ମଧ୍ୟ ବଡ଼ ଥିଲା ସାର୍। ଆଉ ଆମେ ବହୁତ ଅଧିକ ଗରମ ଏବଂ ବହୁତ ଅଧିକ ଥଣ୍ଡା ଉଭୟର ସାମ୍ନା କରିଛୁ ଆମ ଯାତ୍ରାରେ। ଆଣ୍ଟାର୍କଟିକାରେ ସାର୍, ଯେତେବେଳେ ଆମେ ସେଲ୍ କରୁଥିଲୁ, ସେତେବେଳେ ଆମକୁ ଏକା ସମୟରେ 1 ଡିଗ୍ରୀ ସେଲସିୟସ ତାପମାତ୍ରା ଓ ପ୍ରତି ଘଣ୍ଟା 90 କିଲୋମିଟରରେ ପବନ ସହିବାକୁ ପଡ଼ିଥିଲା। ଏବଂ ଥଣ୍ଡାରୁ ଆମକୁ ସୁରକ୍ଷିତ ରଖିବା ପାଇଁ ଆମେ 6ରୁ 7ଟି ସ୍ତର କପଡ଼ା ଏକା ସାଙ୍ଗରେ ପିନ୍ଧୁଥିଲୁ। ଆଉ ପୁରା ସଦର୍ନ ଓସେନ ଆମେ ଏଇଭଳି ସାତ ସ୍ତର ପୋଷାକରେ ଅତିକ୍ରମ କରିଥିଲୁ ସାର୍। ଏବଂ ବେଳେବେଳେ ଆମେ ଗ୍ୟାସ୍ ଷ୍ଟମ୍ପ ନେଇ ଆମ ହାତକୁ ଗରମ କରୁଥିଲୁ ସାର୍। ଆଉ କେବେ କେବେ ଏମିତି ପରିସ୍ଥିତି ମଧ୍ୟ ଆସୁଥିଲା ଯେତେବେଳେ ପବନ ଆଦୌ ନଥାଏ ଆଉ ଆମେ ସେଲ୍ ପୁରା ତଳକୁ କରି ଡ୍ରିଫ୍ଟ ହେଉଥିଲୁ। ଆଉ ଏଭଳି ପରିସ୍ଥିତିରେ ପ୍ରକୃତରେ ସାର୍, ଆମ ଧୈର୍ଯ୍ୟର ପରୀକ୍ଷା ହେଉଥିଲା।
ଲୋକେ ଆଶ୍ଚର୍ଯ୍ୟ ହେବେ ଏହା ଶୁଣିକି ଆମ ଦେଶର ଝିଅମାନେ ଏଭଳି କଷ୍ଟ ସହିଛନ୍ତି। ଏହି ପରିକ୍ରମା ସମୟରେ ଆପଣ ବିଭିନ୍ନ ଦେଶରେ ରହିଥିଲେ। ସେଠାରେ ଲୋକେ ଯେତେବେଳେ ଭାରତର ଦୁଇଜଣ ଝିଅଙ୍କୁ ଦେଖିଲେ, ସେହି ଅନୁଭବ କେମିତି ଥିଲା?
ଜି ସାର୍, ଆମକୁ ବହୁତ ଭଲ ଅନୁଭୂତି ମିଳିଲା ସାର୍। ଆମେ 8 ମାସରେ ଚାରିଟି ସ୍ଥାନରେ ଅଟକିଲୁ sir, Australia, New Zealand, fort Stanley ଏବଂ ସାଉଥ ଆଫ୍ରିକା ସାର୍।
ସବୁ ସ୍ଥାନରେ ହାରାହାରି କେତେ ସମୟ ରହିବାକୁ ପଡୁଥିଲା?
ସାର୍, ଆମେ ଗୋଟିଏ ସ୍ଥାନରେ 14 ଦିନ ରହିଲୁ।
ଗୋଟିଏ ସ୍ଥାନରେ 14 ଦିନ।
ଠିକ କହିଲେ ସାର୍। ଆଉ ସାର୍, ଆମେ ଦୁନିଆର କୋଣ ଅନୁକୋଣରେ ଭାରତୀୟମାନଙ୍କୁ ଦେଖିଲୁ ସାର୍। ସେମାନେ ବି ବହୁତ ଆକ୍ଟିଭ ଆଉ ବହୁତ କନଫିଡେନ୍ସର ସହିତ ଭାରତର ନାମକୁ ଉଜ୍ଜଳ କରୁଛନ୍ତି। ଆଉ ଆମକୁ ଏମିତି ଲାଗିଲା ଯେ ଆମର ଯେଉଁ ସକ୍ସେସ୍ ଅଛି ସାର୍, ସେମାନେ ତାକୁ ନିଜର ସକ୍ସେସ୍ ବୋଲି ଭାବୁଥିଲେ। ଆଣ୍ଡ ସବୁ ସ୍ଥାନରେ ଆମକୁ ଅଲଗା ଅଲଗା ଏକ୍ସପିରିଏନ୍ସ ମିଳିଲା। ଯେମିତି ଅଷ୍ଟ୍ରେଲିଆରେ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆନ ପାର୍ଲିଆମେଣ୍ଟର ସ୍ପିକର ଆମକୁ ଡାକିଲେ, ସେ ଆମକୁ ବହୁତ ମୋଟିଭେଟ୍ କଲେ ସାର୍। ଆଉ ଯେତେବେଳେ ବି ଏମିତି ସବୁ ଘଟଣା ଘଟୁଥିଲା ସାର୍, ଆମକୁ ବହୁତ ଗର୍ବ ଅନୁଭବ ହେଉଥିଲା। ଆଉ ଯେତେବେଳେ ନ୍ୟୁଜିଲାଣ୍ଡ ଗଲୁ, ସେତେବେଳେ ମାଓରି ଲୋକମାନେ ଆମକୁ ସ୍ୱାଗତ କଲେ ଆଉ ଆମ ଭାରତୀୟ କଲଚର ପ୍ରତି ବହୁତ ରେସ୍ପେକ୍ଟ ଦେଖାଇଲେ ସାର୍। ଆଣ୍ଡ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ହେଉଛି ସାର୍, ଫୋର୍ଟ ଷ୍ଟାନଲି ଗୋଟିଏ ରିମୋଟ ଆଇଲ୍ୟାଣ୍ଡ ଅଟେ ସାର୍। ତାହା ସାଉଥ ଆମେରିକା ପାଖରେ ଅଛି। ସେଠାରେ ଟୋଟାଲ ପପୁଲେସନ ମାତ୍ର 3500 ଅଟେ ସାର୍। କିନ୍ତୁ ସେଠାରେ ଆମେ ଗୋଟିଏ ମିନି ଇଣ୍ଡିଆ ଦେଖିଲୁ ଆଣ୍ଡ ସେଠାରେ 45 ଜଣ ଭାରତୀୟ ଥିଲେ। ସେମାନେ ଆମକୁ ନିଜର ଭାବିଲେ ଆଉ ଆମକୁ ଘର ଭଳି ଅନୁଭବ କରାଇଲେ ସାର୍।
ଆଚ୍ଛା, ଦେଶର ସେଇ ଝିଅମାନଙ୍କ ପାଇଁ ଆପଣ ଦୁହେଁ କଣ ମେସେଜ ଦେବାକୁ ଚାହିଁବେ, ଯେଉଁମାନେ ଆପଣଙ୍କ ଭଳି କିଛି ଅଲଗା କରିବାକୁ ଚାହାନ୍ତି?
ସାର୍, ମୁଁ ଏବେ ଲେଫ୍ଟନାଣ୍ଟ କମାଣ୍ଡର ରୂପା କହୁଛି। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଏହା କହିବାକୁ ଚାହୁଁଛି ଯେ ଯଦି କେହି ବି ନିଜର ମନ ଲଗାଇ ପରିଶ୍ରମ କରେ, ତେବେ ଏହି ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ଆପଣ କେଉଁଠୁ ଆସିଛନ୍ତି, କେଉଁଠି ଜନ୍ମ ହୋଇଛନ୍ତି, ସେସବୁ କିଛି ଗୁରୁତ୍ୱ ରଖେ ନାହିଁ। ସାର୍, ଏହା ଆମ ଦୁହିଁଙ୍କର ଇଚ୍ଛା ଯେ ଭାରତର ଯୁବକ ଏବଂ ମହିଳାମାନେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ଆଉ ଫ୍ୟୁଚରରେ ଝିଅ ଏବଂ ମହିଳାମାନେ ଡିଫେନ୍ସରେ, ସ୍ପୋର୍ଟସରେ, ଆଡଭେଞ୍ଚରରେ ସାମିଲ ହୋଇ ଦେଶର ନାମ ଉଜ୍ଜ୍ୱଳ କରନ୍ତୁ।
ଦିଲନା ଆଉ ରୂପା, ଆପଣଙ୍କ କଥା ଶୁଣି ମୋତେ ବି ବହୁତ ରୋମାଞ୍ଚକର ଅନୁଭବ ହେଉଛି ଯେ ଆପଣ କେତେ ବଡ଼ ସାହସ କରିଛନ୍ତି। ଆପଣ ଦୁହିଁଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣଙ୍କ ପରିଶ୍ରମ, ଆପଣଙ୍କ ସଫଳତା, ଆପଣଙ୍କ ଆଚିଭମେଣ୍ଟ ଦେଶର ଯୁବକମାନଙ୍କୁ, ଦେଶର ଯୁବତୀମାନଙ୍କୁ ବହୁତ ପ୍ରେରିତ କରିବ। ଏହିପରି ହିଁ ତ୍ରିରଙ୍ଗା ଉଡ଼ାଉଥାନ୍ତୁ। ଭବିଷ୍ୟତର ପ୍ରୟାସ ପାଇଁ ଆପଣଙ୍କୁ ମୋର ଅନେକ ଅନେକ ଶୁଭକାମନା।
Thank you sir.
ବହୁତ ବହୁତ ଧନ୍ୟବାଦ। ବଣକ୍କମ। ନମସ୍କାରମ।
ନମସ୍କାରମ ସାର୍।
ବନ୍ଧୁଗଣ, ଆମର ପର୍ବପର୍ବାଣୀ ଭାରତର ସଂସ୍କୃତିକୁ ଜୀବନ୍ତ କରି ରଖିଥାଏ। ଛଠ ପୂଜା ଏପରି ଏକ ପବିତ୍ର ପର୍ବ ଅଟେ ଯାହା ଦୀପାବଳି ପରେ ଆସିଥାଏ। ସୂର୍ଯ୍ୟଦେବଙ୍କୁ ସମର୍ପିତ ଏହି ମହାପର୍ବ ବହୁତ ହିଁ ବିଶେଷ ଅଟେ। ଏଥିରେ ଆମେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ମଧ୍ୟ ଅର୍ଘ୍ୟ ଦେଇଥାଉ, ତାଙ୍କର ଆରାଧନା କରିଥାଉ। ଛଠ କେବଳ ଦେଶର ବିଭିନ୍ନ ଭାଗରେ ପାଳନ କରାଯାଏ ନାହିଁ, ବରଂ ସାରା ଦୁନିଆରେ ଏହାର ଜାକଜମକ ଦେଖିବାକୁ ମିଳିଥାଏ। ଆଜି ଏହା ଏକ ଗ୍ଲୋବାଲ ଫେଷ୍ଟିଭାଲ ପାଲଟିଛି। ବନ୍ଧୁଗଣ, ଆପଣଙ୍କୁ ଏହା ଜଣାଇ ମୋତେ ବହୁତ ଖୁସି ଲାଗୁଛି ଯେ ଭାରତ ସରକାର ମଧ୍ୟ ଛଠ୍ ପୂଜାକୁ ନେଇ ଏକ ବଡ଼ ପ୍ରୟାସରେ ଲାଗିଛନ୍ତି। ଭାରତ ସରକାର ଛଠ୍ ମହାପର୍ବକୁ ୟୁନେସ୍କୋର ଇଣ୍ଟାଞ୍ଜିବଲ୍ କଲଚରାଲ ହେରିଟେଜ୍ ଲିଷ୍ଟ ଅର୍ଥାତ୍ ୟୁନେସ୍କୋର ସାଂସ୍କୃତିକ ଐତିହ୍ୟର ତାଲିକାରେ ସାମିଲ କରାଇବା ପାଇଁ ପ୍ରୟାସ କରୁଛନ୍ତି। ଛଠ୍ ପୂଜା ଯେତେବେଳେ ୟୁନେସ୍କୋର ତାଲିକାରେ ସାମିଲ ହେବ, ସେତେବେଳେ ଦୁନିଆର କୋଣ ଅନୁକୋଣରେ ଲୋକମାନେ ଏହାର ଭବ୍ୟତା ଏବଂ ଦିବ୍ୟତାର ଅନୁଭବ କରିପାରିବେ। ବନ୍ଧୁଗଣ, କିଛି ସମୟ ପୂର୍ବରୁ ଭାରତ ସରକାରଙ୍କ ଏହିଭଳି ପ୍ରୟାସ ଦ୍ୱାରା କୋଲକାତାର ଦୁର୍ଗାପୂଜା ମଧ୍ୟ ୟୁନେସ୍କୋର ଏହି ଲିଷ୍ଟରେ ଅଂଶବିଶେଷ ହୋଇଛି। ଆମେ ଆମର ସାଂସ୍କୃତିକ ଆୟୋଜନଗୁଡ଼ିକୁ ଏହିପରି ବିଶ୍ୱସ୍ତରୀୟ ପରିଚୟ ଦେଲେ ଦୁନିଆ ମଧ୍ୟ ସେଗୁଡ଼ିକ ବିଷୟରେ ଜାଣିବ, ବୁଝିବ, ସେଥିରେ ସାମିଲ ହେବା ପାଇଁ ଆଗେଇ ଆସିବ। ବନ୍ଧୁଗଣ, ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ ଅଟେ। ଗାନ୍ଧିଜୀ ସବୁବେଳେ ସ୍ୱଦେଶୀକୁ ଆପଣେଇବା ଉପରେ ଗୁରୁତ୍ୱ ଦେଉଥିଲେ ଆଉ ସେଥିମଧ୍ୟରୁ ଖାଦି ସବୁଠାରୁ ପ୍ରମୁଖ ଥିଲା। ଦୁର୍ଭାଗ୍ୟବଶତଃ ସ୍ୱାଧୀନତା ପରେ ଖାଦିର ଚମକ କିଛିଟା ଫିକା ପଡ଼ିଯାଉଥିଲା। କିନ୍ତୁ ଗତ 11 ବର୍ଷ ମଧ୍ୟରେ ଖାଦି ପ୍ରତି ଦେଶର ଲୋକମାନଙ୍କର ଆକର୍ଷଣ ବହୁତ ବଢ଼ିଯାଇଛି। ଗତ କିଛି ବର୍ଷ ମଧ୍ୟରେ ଖାଦିର ବିକ୍ରିରେ ବହୁତ ବୃଦ୍ଧି ଦେଖାଯାଇଛି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଅକ୍ଟୋବର 2 ତାରିଖରେ କୌଣସି ନା କୌଣସି ଖାଦି ପ୍ରଡକ୍ଟ ନିଶ୍ଚୟ କିଣନ୍ତୁ। ଗର୍ବର ସହିତ କୁହନ୍ତୁ, ଏହା ସ୍ୱଦେଶୀ ଅଟେ। ଏହାକୁ ସୋସିଆଲ ମିଡିଆରେ #VocalForLocal ସହିତ ଶେୟାର ମଧ୍ୟ କରନ୍ତୁ। ବନ୍ଧୁଗଣ, ଖଦି ଭଳି ହିଁ ଆମର ହ୍ୟାଣ୍ଡଲୁମ୍ ଏବଂ ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟରରେ ମଧ୍ୟ ଅନେକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଆଜି ଆମ ଦେଶରେ ଏଭଳି ଅନେକ ଉଦାହରଣ ସାମ୍ନାକୁ ଆସୁଛି, ଯାହା ଦର୍ଶାଉଛି ଯେ ଯଦି ପରମ୍ପରା ଏବଂ ଇନୋଭେସନକୁ ଏକାଠି ଯୋଡ଼ି ଦିଆଯାଏ, ତେବେ ଅଦ୍ଭୁତ ପରିଣାମ ମିଳିପାରିବ। ଯେପରିକି ତାମିଲନାଡୁର ୟାଜ୍ ନ୍ୟାଚୁରାଲ୍ସ ହେଉଛି ଏହାର ଏକ ଉଦାହରଣ। ଏଠାରେ ଅଶୋକ ଜଗଦୀଶନ ଜୀ ଏବଂ ପ୍ରେମ ସେଲଭାରାଜ ଜୀ ନିଜର କର୍ପୋରେଟ୍ ଚାକିରି ଛାଡ଼ି ଏକ ନୂଆ ପଦକ୍ଷେପ ନେଇଛନ୍ତି। ସେମାନେ ଘାସ ଏବଂ କଦଳୀ ଫାଇବରରୁ ୟୋଗା ମ୍ୟାଟ୍ ତିଆରି କଲେ, ହର୍ବାଲ ରଙ୍ଗରେ ଲୁଗା ରଙ୍ଗ କଲେ ଏବଂ 200 ପରିବାରକୁ ଟ୍ରେନିଂ ଦେଇ ସେମାନଙ୍କୁ ରୋଜଗାର ଦେଲେ। ଝାଡ଼ଖଣ୍ଡର ଆଶିଷ ସତ୍ୟବ୍ରତ ସାହୁ ଜୀ ଜୋହାରଗ୍ରାମ ବ୍ରାଣ୍ଡ ମାଧ୍ୟମରେ ଆଦିବାସୀ ହସ୍ତତନ୍ତ ଏବଂ ପରିଧାନକୁ ଗ୍ଲୋବାଲ ରାମ୍ପ ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି। ତାଙ୍କ ପ୍ରୟାସରେ ଆଜି ଝାଡ଼ଖଣ୍ଡର ସାଂସ୍କୃତିକ ଐତିହ୍ୟକୁ ଅନ୍ୟ ଦେଶର ଲୋକମାନେ ମଧ୍ୟ ଜାଣିବାକୁ ଲାଗିଲେଣି। ବିହାରର ମଧୁବନୀ ଜିଲ୍ଲାର ସ୍ୱିଟି କୁମାରୀ ଜୀ, ସେ ମଧ୍ୟ ସଂକଳ୍ପ କ୍ରିଏସନ ଆରମ୍ଭ କରିଛନ୍ତି। ସେ ମିଥିଳା ପେଣ୍ଟିଂକୁ ମହିଳାମାନଙ୍କର ଜୀବିକାର ମାଧ୍ୟମ କରିଛନ୍ତି। ଆଜି 500ରୁ ଅଧିକ ଗ୍ରାମୀଣ ମହିଳା ତାଙ୍କ ସହ ଯୋଡ଼ି ହୋଇଛନ୍ତି ଏବଂ ଆତ୍ମନିର୍ଭରଶୀଳତାର ପଥରେ ଅଛନ୍ତି। ସଫଳତାର ଏହିସବୁ ଗାଥା ଆମକୁ ଶିଖାଏ ଯେ ଆମ ପରମ୍ପରାରେ ଆୟର କେତେ ଯେ ମାଧ୍ୟମ ଲୁଚି ରହିଛି। ଯଦି ଇଚ୍ଛା ଦୃଢ଼ ଥାଏ, ତେବେ ସଫଳତା ଆମଠାରୁ ଦୂରେଇ ଯାଇପାରିବ ନାହିଁ। ମୋର ପ୍ରିୟ ଦେଶବାସୀଗଣ, ଆଗାମୀ କିଛି ଦିନ ମଧ୍ୟରେ ଆମେ ବିଜୟଦଶମୀ ପାଳନ କରିବାକୁ ଯାଉଛେ। ଏଥର ବିଜୟଦଶମୀ ଆଉ ଗୋଟିଏ କାରଣରୁ ବହୁତ ବିଶେଷ ଅଟେ। ଏହି ଦିନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ଥାପନାର 100 ବର୍ଷ ପୂରଣ ହେଉଛି। ଏକ ଶତାବ୍ଦୀର ଏହି ଯାତ୍ରା ଯେତିକି ଅଦ୍ଭୁତ, ସେତିକି ଅଭୂତପୂର୍ବ, ସେତିକି ପ୍ରେରଣାଦାୟୀ ମଧ୍ୟ। 100 ବର୍ଷ ପୂର୍ବେ ଯେତେବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ଥାପନା ହୋଇଥିଲା, ସେତେବେଳେ ଦେଶ ଶତାବ୍ଦୀ ଶତାବ୍ଦୀ ଧରି ପରାଧୀନତାର ଶିକୁଳିରେ ବାନ୍ଧି ହୋଇ ରହିଥିଲା। ଶତାବ୍ଦୀ ଶତାବ୍ଦୀ ଧରି ଏହି ପରାଧୀନତା ଆମ ସ୍ୱାଭିମାନ ଏବଂ ଆତ୍ମବିଶ୍ୱାସକୁ ଗଭୀର ଆଘାତ ଦେଇଥିଲା। ବିଶ୍ୱର ସବୁଠାରୁ ପ୍ରାଚୀନ ସଭ୍ୟତା ସାମ୍ନାରେ ପରିଚୟର ସଙ୍କଟ ସୃଷ୍ଟି କରାଯାଉଥିଲା। ଦେଶବାସୀ ହୀନମାନ୍ୟତାର ଶିକାର ହେବାକୁ ଲାଗିଥିଲେ। ତେଣୁ ଦେଶର ସ୍ୱାଧୀନତା ସହିତ ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଦେଶ ବୈଚାରିକ ପରାଧୀନତାରୁ ମଧ୍ୟ ମୁକ୍ତ ହେଉ। ଏଭଳି ପରିସ୍ଥିତିରେ ପରମ ପୂଜ୍ୟ ଡକ୍ଟର ହେଡଗେୱାର ଜୀ ଏହି ବିଷୟରେ ମନ୍ଥନ କରିବା ଆରମ୍ଭ କଲେ ଏବଂ ପରେ ଏହି ଭଗୀରଥ କାର୍ଯ୍ୟ ପାଇଁ ସେ 1925 ମସିହାରେ ବିଜୟଦଶମୀର ପବିତ୍ର ଅବସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ଥାପନା କଲେ। ଡକ୍ଟର ସାହେବଙ୍କ ପରେ ପରମ ପୂଜ୍ୟ ଗୁରୁଜୀ ରାଷ୍ଟ୍ର ସେବାର ଏହି ମହାଯଜ୍ଞକୁ ଆଗକୁ ବଢ଼ାଇଲେ। ପରମ ପୂଜ୍ୟ ଗୁରୁଜୀ କହୁଥିଲେ, ରାଷ୍ଟ୍ରାୟ ସ୍ୱାହା, ଇଦಂ ରାଷ୍ଟ୍ରାୟ, ଇଦଂ ନ ମମ, ଅର୍ଥାତ୍ ଏହା ମୋର ନୁହେଁ, ଏହା ରାଷ୍ଟ୍ରର ଅଟେ। ଏଥିରେ ସ୍ୱାର୍ଥରୁ ଊର୍ଦ୍ଧ୍ୱକୁ ଯାଇ ରାଷ୍ଟ୍ର ପାଇଁ ସମର୍ପଣ ଭାବ ରଖିବାର ପ୍ରେରଣା ରହିଛି। ଗୁରୁଜୀ ଗୋଲୱଲକର ଜୀଙ୍କର ଏହି ବାକ୍ୟ ଲକ୍ଷ ଲକ୍ଷ ସ୍ୱୟଂସେବକଙ୍କୁ ତ୍ୟାଗ ଏବଂ ସେବାର ପଥ ଦେଖାଇଛି। ତ୍ୟାଗ ଓ ସେବାର ଭାବନା ଏବଂ ଅନୁଶାସନର ଶିକ୍ଷା ହିଁ ସଂଘର ପ୍ରକୃତ ଶକ୍ତି। ଆଜି RSS 100 ବର୍ଷ ଧରି ଅବିଶ୍ରାନ୍ତ ଭାବରେ ବିନା ବାଧାରେ ରାଷ୍ଟ୍ର ସେବା କାର୍ଯ୍ୟରେ ଲାଗି ରହିଛି। ସେଥିପାଇଁ ଆମେ ଦେଖୁ, ଦେଶରେ ଯେକୌଣସି ସ୍ଥାନରେ ପ୍ରାକୃତିକ ବିପର୍ଯ୍ୟୟ ଆସୁ, RSSର ସ୍ୱୟଂସେବକମାନେ ସର୍ବପ୍ରଥମେ ସେଠାରେ ଯାଇଥାନ୍ତି। ଲକ୍ଷ ଲକ୍ଷ ସ୍ୱୟଂସେବକଙ୍କ ଜୀବନର ପ୍ରତ୍ୟେକ କର୍ମ, ପ୍ରତ୍ୟେକ ପ୍ରୟାସରେ ରାଷ୍ଟ୍ର ପ୍ରଥମ, ନେସନ ଫର୍ଷ୍ଟର ଏହି ଭାବନା ସର୍ବଦା ସର୍ବୋପରି ରହିଥାଏ। ମୁଁ ରାଷ୍ଟ୍ରସେବାର ମହାଯଜ୍ଞରେ ନିଜକୁ ସମର୍ପିତ କରୁଥିବା ପ୍ରତ୍ୟେକ ସ୍ୱୟଂସେବକଙ୍କୁ ମୋର ଶୁଭକାମନା ଜଣାଉଛି। ମୋର ପ୍ରିୟ ଦେଶବାସୀଗଣ, ଆସନ୍ତା ମାସ 7 ଅକ୍ଟୋବରରେ ମହର୍ଷି ବାଲ୍ମୀକି ଜୟନ୍ତୀ ଅଛି। ଆମେ ସମସ୍ତେ ଜାଣୁ ମହର୍ଷି ବାଲ୍ମୀକି ଭାରତୀୟ ସଂସ୍କୃତିର କେତେ ବଡ଼ ଆଧାର। ଏହି ମହର୍ଷି ବାଲ୍ମୀକି ହିଁ ଥିଲେ ଯିଏ ଆମକୁ ଭଗବାନ ରାମଙ୍କ ଅବତାର କଥା ସହିତ ଏତେ ବିସ୍ତୃତ ଭାବରେ ପରିଚିତ କରାଇଥିଲେ। ସେ ମାନବତାକୁ ରାମାୟଣ ଭଳି ଅଦ୍ଭୁତ ଗ୍ରନ୍ଥ ଦେଇଛନ୍ତି। ବନ୍ଧୁଗଣ, ରାମାୟଣର ଏହି ପ୍ରଭାବ ସେଥିରେ ଥିବା ଭଗବାନ ରାମଙ୍କ ଆଦର୍ଶ ଏବଂ ମୂଲ୍ୟବୋଧ କାରଣରୁ ହୋଇଛି। ଭଗବାନ ରାମ ସେବା, ସମରସତା ଏବଂ କରୁଣାର ସହିତ ସମସ୍ତଙ୍କୁ ଆପଣେଇଥିଲେ। ସେଥିପାଇଁ ଆମେ ଦେଖୁ ମହର୍ଷି ବାଲ୍ମୀକିଙ୍କ ରାମାୟଣର ରାମ ମାତା ଶବରୀ ଏବଂ ନିଷାଦ ରାଜଙ୍କ ସହିତ ହିଁ ପୂର୍ଣ୍ଣ ହୁଅନ୍ତି। ସେଥିପାଇଁ ବନ୍ଧୁଗଣ, ଅଯୋଧ୍ୟାରେ ଯେତେବେଳେ ରାମ ମନ୍ଦିର ନିର୍ମାଣ ହେଲା, ତା ସହିତ ନିଷାଦ ରାଜ ଏବଂ ମହର୍ଷି ବାଲ୍ମୀକିଙ୍କ ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଯେତେବେଳେ ଅଯୋଧ୍ୟାରେ ରାମଲାଲାଙ୍କ ଦର୍ଶନ କରିବାକୁ ଯିବେ, ସେତେବେଳେ ମହର୍ଷି ବାଲ୍ମୀକି ଏବଂ ନିଷାଦରାଜ ମନ୍ଦିରର ଦର୍ଶନ ନିଶ୍ଚୟ କରନ୍ତୁ। ମୋର ପ୍ରିୟ ଦେଶବାସୀଗଣ, କଳା, ସାହିତ୍ୟ ଓ ସଂସ୍କୃତିର ସବୁଠାରୁ ବିଶେଷ କଥା ହେଉଛି ଏହା କୌଣସି ଏକ ପରିସର ମଧ୍ୟରେ ବନ୍ଧା ହୋଇନଥାଏ। ଏହାର ସୁଗନ୍ଧ ସବୁ ସୀମା ଅତିକ୍ରମ କରି ଲୋକଙ୍କ ମନକୁ ଛୁଇଁଥାଏ। ନିକଟରେ ପ୍ୟାରିସର ଏକ ସାଂସ୍କୃତିକ ଅନୁଷ୍ଠାନ ସୌନ୍ଥ ମଣ୍ଡପା ନିଜର 50 ବର୍ଷ ପୂରଣ କରିଛି। ଏହି ସେଣ୍ଟର ଭାରତୀୟ ନୃତ୍ୟକୁ ଲୋକପ୍ରିୟ କରାଇବାରେ ନିଜର ବ୍ୟାପକ ଯୋଗଦାନ ଦେଇଛି। ଏହାର ସ୍ଥାପନା ମିଲେନା ସାଲଭିନି କରିଥିଲେ। ତାଙ୍କୁ କିଛି ବର୍ଷ ପୂର୍ବେ ପଦ୍ମଶ୍ରୀରେ ସମ୍ମାନିତ କରାଯାଇଥିଲା। ମୁଁ ସୌନ୍ଥ ମଣ୍ଡପା ସହିତ ଜଡ଼ିତ ସମସ୍ତ ଲୋକଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ଭବିଷ୍ୟତର ପ୍ରୟାସ ପାଇଁ ସେମାନଙ୍କୁ ଶୁଭକାମନା ଜଣାଉଛି। ବନ୍ଧୁଗଣ, ଏବେ ମୁଁ ଆପଣଙ୍କୁ ଦୁଇଟି ଛୋଟ ଅଡିଓ କ୍ଲିପ୍ ଶୁଣାଉଛି। ଏହା ଉପରେ ଧ୍ୟାନ ଦେବେ।
දයාලු සිතකින් සිතනා මිනිහ කවුරුන්දෝ මසබඳේ මිනිහ මිනිහා ගැන සොඳිනේ නෑ නොවේදෝ බිඳ කුදු සිතුවේ දයාලු සිතකින් සිතනා මිනිහ කවුරුන්දෝ මසබඳේ මිනිහ මිනිහා ගැන සොඳිනේ.
ଏବେ ଦ୍ୱିତୀୟ କ୍ଲିପ୍ଟି ମଧ୍ୟ ଶୁଣନ୍ତୁ।
மனிதன் மனிதனுக்காயில்லையே, மற்றெதுதான் இங்கு கவலைப்படும். கருணையுள்ளத்தில் பரவிடவே அன்பு செய்வாய் நீ என் தோழா. மனிதன் மனிதனுக்காயில்லையே, மற்றெதுதான் இங்கு கவலைப்படும். கருணையுள்ளத்தில் பரவிடவே.
ବନ୍ଧୁଗଣ, ଏହି ସ୍ୱର ଏହି କଥାର ସାକ୍ଷୀ ଯେ କିପରି ଭୂପେନ ହଜାରିକା ଜୀଙ୍କ ଗୀତ ଦ୍ୱାରା ସାରା ବିଶ୍ୱର ବିଭିନ୍ନ ଦେଶ ପରସ୍ପର ସହ ଯୋଡ଼ି ହୋଇଥାନ୍ତି। ବାସ୍ତବରେ ଶ୍ରୀଲଙ୍କାରେ ଏକ ଅତ୍ୟନ୍ତ ପ୍ରଶଂସନୀୟ ପ୍ରୟାସ କରାଯାଇଛି। ଏଥିରେ ଭୂପେନ ଦାଙ୍କ ପ୍ରତିଷ୍ଠିତ ଗୀତ ମନୁହେ ମନୁହାର ବାବେ, ଏହାକୁ ଶ୍ରୀଲଙ୍କାର କଳାକାରମାନେ ସିଂହଳୀ ଏବଂ ତାମିଲରେ ଅନୁବାଦ କରିଛନ୍ତି। ମୁଁ ଆପଣଙ୍କୁ ଏହାର ଅଡିଓ ଶୁଣାଇଛି। କିଛି ଦିନ ପୂର୍ବେ ମୋତେ ଆସାମରେ ତାଙ୍କ ଜନ୍ମ ଶତବାର୍ଷିକୀ ସମାରୋହରେ ଯୋଗଦେବାର ସୌଭାଗ୍ୟ ମିଳିଥିଲା। ଏହା ବାସ୍ତବରେ ଏକ ସ୍ମରଣୀୟ କାର୍ଯ୍ୟକ୍ରମ ଥିଲା। ବନ୍ଧୁଗଣ, ଆସାମ ଆଜି ଯେଉଁଠି ଭୂପେନ ହଜାରିକା ଜୀଙ୍କ ଜନ୍ମ ଶତବାର୍ଷିକୀ ପାଳନ କରୁଛି, ସେଇଠି କିଛି ଦିନ ପୂର୍ବେ ଏକ ଦୁଃଖଦ ସମୟ ମଧ୍ୟ ଆସିଛି। ଜୁବିନ ଗର୍ଗ ଜୀଙ୍କ ଅକାଳ ବିୟୋଗରେ ଲୋକମାନେ ଶୋକରେ ଅଛନ୍ତି। ଜୁବିନ ଗର୍ଗ ଜଣେ ପ୍ରସିଦ୍ଧ ଗାୟକ ଥିଲେ, ଯିଏ ସାରା ଦେଶରେ ନିଜର ପରିଚୟ ସୃଷ୍ଟି କରିଥିଲେ। ଆସାମର ସଂସ୍କୃତି ସହିତ ତାଙ୍କର ବହୁତ ଗଭୀର ସମ୍ପର୍କ ଥିଲା। ଜୁବିନ ଗର୍ଗ ଆମ ସ୍ମୃତିରେ ସବୁବେଳେ ରହିବେ ଏବଂ ତାଙ୍କ ସଙ୍ଗୀତ ଆଗାମୀ ପିଢ଼ିକୁ ମନ୍ତ୍ରମୁଗ୍ଧ କରିଚାଲିଥିବ। জুবিন গাৰ্গ আছিল অসমৰ সংস্কৃতিৰ উজ্জ্বল ৰত্ন। জনতাৰ হৃদয়ত তেওঁ সদায় জীয়াই থাকিব। ବନ୍ଧୁଗଣ, କିଛି ଦିନ ପୂର୍ବେ ଆମ ଦେଶ ଜଣେ ମହାନ ବିଚାରକ ଏବଂ ଚିନ୍ତକ ଏସ୍.ଏଲ୍. ଭୈରପ୍ପା ଜୀଙ୍କୁ ମଧ୍ୟ ହରାଇଛି। ଭୈରପ୍ପା ଜୀଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଥିଲା ଏବଂ ଆମ ମଧ୍ୟରେ ଅନେକ ସମୟରେ ବିଭିନ୍ନ ବିଷୟ ଉପରେ ଗଭୀର ଆଲୋଚନା ମଧ୍ୟ ହୋଇଥିଲା। ତାଙ୍କର ରଚନାଗୁଡ଼ିକ ଯୁବପିଢ଼ିର ବିଚାରକୁ ଦିଗଦର୍ଶନ ଦେଇଚାଲିଥିବ। କନ୍ନଡ଼ରେ ଥିବା ତାଙ୍କର ରଚନାର ଅନୁବାଦ ମଧ୍ୟ ଉପଲବ୍ଧ ଅଛି। ସେ ଆମକୁ କହିଥିଲେ ଯେ ନିଜର ମୂଳ ଏବଂ ସଂସ୍କୃତି ଉପରେ ଗର୍ବ କରିବା କେତେ ମହତ୍ୱପୂର୍ଣ୍ଣ। ମୁଁ ଏସ୍.ଏଲ୍. ଭୈରପ୍ପା ଜୀଙ୍କୁ ମୋର ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଯୁବକମାନଙ୍କୁ ତାଙ୍କର ରଚନା ପଢ଼ିବାକୁ ଅନୁରୋଧ କରୁଛି। ମୋର ପ୍ରିୟ ଦେଶବାସୀଗଣ, ଆଗାମୀ ଦିନରେ ଗୋଟିଏ ପରେ ଗୋଟିଏ ପର୍ବ ଏବଂ ଖୁସି ଆସିବାକୁ ଯାଉଛି। ପ୍ରତ୍ୟେକ ପର୍ବରେ ଆମେ ବହୁତ କିଣାକିଣି ମଧ୍ୟ କରିଥାଉ। ଆଉ ଏଥର ତ ଜିଏସଟି ସଞ୍ଚୟ ଉତ୍ସବ ମଧ୍ୟ ଚାଲିଛି। ବନ୍ଧୁଗଣ, ଏକ ସଂକଳ୍ପ ନେଇ ଆପଣମାନେ ନିଜ ପର୍ବପର୍ବାଣୀକୁ ଆହୁରି ସ୍ୱତନ୍ତ୍ର କରିପାରିବେ। ଯଦି ଆମେ ସ୍ଥିର କରିବା ଯେ ଏଥର ପର୍ବ କେବଳ ସ୍ୱଦେଶୀ ଜିନିଷରେ ପାଳନ କରିବା, ତେବେ ଦେଖିବେ ଆମ ଉତ୍ସବର ଆନନ୍ଦ ଅନେକ ଗୁଣ ବଢ଼ିଯିବ। ଭୋକାଲ ଫର ଲୋକାଲକୁ କିଣାକିଣିର ମନ୍ତ୍ର କରିଦିଅନ୍ତୁ। ସଂକଳ୍ପ କରନ୍ତୁ, ସବୁଦିନ ପାଇଁ ଯାହା ଦେଶରେ ତିଆରି ହୋଇଛି ସେଇଆ ହିଁ କିଣିବା। ଯାହାକୁ ଦେଶର ଲୋକମାନେ ତିଆରି କରିଛନ୍ତି ସେଇଆ ହିଁ ଘରକୁ ନେଇଯିବା। ଯେଉଁଥିରେ ଦେଶର କୌଣସି ନାଗରିକଙ୍କ ପରିଶ୍ରମ ଅଛି, ସେହି ଜିନିଷର ହିଁ ବ୍ୟବହାର କରିବା। ଯେତେବେଳେ ଆମେ ଏହା କରୁଛୁ, ସେତେବେଳେ କେବଳ ଗୋଟିଏ ପଣ୍ୟ କିଣୁନାହିଁ, ଆମେ ଗୋଟିଏ ପରିବାରର ଆଶାକୁ ଘରେ ଆଣୁଛୁ ଏବଂ ଗୋଟିଏ କାରିଗରଙ୍କ କଷ୍ଟକୁ ସମ୍ମାନ କରୁଛୁ। କୌଣସି ଯୁବ ଉଦ୍ୟୋଗୀର ସ୍ୱପ୍ନକୁ ଡେଣା ଦେଇଥାଉ। ବନ୍ଧୁଗଣ, ପର୍ବପର୍ବାଣୀରେ ଆମେ ସମସ୍ତେ ନିଜ ଘର ସଫା କରିବାରେ ଲାଗିପଡ଼ୁ। କିନ୍ତୁ ସ୍ୱଚ୍ଛତା କେବଳ ଘରର ଚାରିକାନ୍ଥ ମଧ୍ୟରେ ସୀମିତ ନ ରହୁ। ଗଳି, ବସ୍ତି, ବଜାର, ଗାଁ ସବୁ ସ୍ଥାନରେ ସଫେଇ ଆମର ଦାୟିତ୍ୱ ହେଉ। ବନ୍ଧୁଗଣ, ଆମ ଏଠାରେ ଏହି ପୂରା ସମୟ ଉତ୍ସବର ସମୟ ହୋଇଥାଏ ଏବଂ ଦୀପାବଳି ଏକ ପ୍ରକାର ମହାଉତ୍ସବ ପାଲଟିଯାଏ। ମୁଁ ଆପଣ ସମସ୍ତଙ୍କୁ ଆସୁଥିବା ଦୀପାବଳିର ମଧ୍ୟ ବହୁତ ବହୁତ ଶୁଭକାମନା ଜଣାଉଛି। କିନ୍ତୁ ଏହା ସହିତ ମୁଁ ପୁଣିଥରେ କହିବି ଯେ ଆମକୁ ଆତ୍ମନିର୍ଭର ହେବାକୁ ପଡ଼ିବ। ଦେଶକୁ ଆତ୍ମନିର୍ଭରଶୀଳ କରିବାର ହିଁ ଅଛି ଏବଂ ଏହାର ରାସ୍ତା ସ୍ୱଦେଶୀ ମାଧ୍ୟମରେ ହିଁ ଆଗକୁ ବଢ଼ିଥାଏ। ବନ୍ଧୁଗଣ, ମନ୍ କି ବାତ୍ରେ ଏଥର ପାଇଁ ଏତିକି। ଆସନ୍ତା ମାସରେ ପୁଣି ନୂଆ କଥା ଏବଂ ପ୍ରେରଣା ସହିତ ଭେଟିବି। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଶୁଭକାମନା। ବହୁତ ବହୁତ ଧନ୍ୟବାଦ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।